ଏ ଗୌଡ଼ ଟୋକାକୁ ବଂଶୀ କିଏ ପ୍ରଦାନ କରିଥିଲେ, ତାହାକୁ ସମସ୍ତ ପଣ୍ଡିତମାନଙ୍କୁ ପ୍ରଥମେ ଜଣାଇଦେବି। ହ୍ୟାଲୋ, ସେହି ଗୋପାଳ ବା ଗୌଡ଼ ଟୋକାକୁ କିଏ ପ୍ରଥମେ ବଂଶୀ ଦେଇଥିଲା? ବହି ଆଜ୍ଞା ପ୍ରମାଣ କରିଦିଏ, ବହି ହେଉଛି ଗୋପାଳ ଓଗାଳ।
ସତେ।
କଣ କିଏ ଦେଇଥିଲା ଜାଣିଛ?
କିଏ ଦେଇଥିଲା?
ହେ ଆସ ଆସ ରେ ଭାଇ,
ସର୍ବେ ବନନ କୁମାର,
ଖେଳ ଖେଳିବା ପାଇଁ।
ଯା ଚାଲି ଯା।
ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ। ଆସ ଆସ ରେ ଭାଇ, ଖେଳ ଖେଳିବା ପାଇଁ, ଖେଳ ଖେଳିବା ପାଇଁ, ଆନନ୍ଦେ ରାଧା କୃଷ୍ଣଙ୍କ ନାମକୁ ଗାଇ।
ଆନନ୍ଦେ ରାଧା କୃଷ୍ଣଙ୍କ।
ହସ୍ତେ ଲଉଡ଼ି ଧରି କୃଷ୍ଣ ନାମକୁ ସ୍ମରି, କୃଷ୍ଣ ନାମକୁ ସ୍ମରି, ଏ ଭବ ସାଗରୁ ଆମେ ଯିବା ଯେ ତରି।
ଏ ଭବ ସାଗରୁ ଆମେ ଯିବା ଯେ ତରି, ଏ ଭବ ସଂସାରୁ ଆମେ ଯିବା ଯେ ତରି।
ଆଜ୍ଞା, ଭଗବାନ କୃଷ୍ଣଙ୍କର
ସତେ।
ନାମକରଣ ସମୟରେ ପ୍ରତ୍ୟେକ ଋଷି କୃଷ୍ଣଙ୍କର ନାମକରଣ କରିଥିଲେ।
କଣ ହେଇଛି? କରିଥିଲେ।
ଶେଷରେ କିଏ ଆସିଥିଲେ?
କିଏ ଆସିଥିଲେ?
ଶେଷରେ କିଏ ଆସି ମୋହନ ମୁରଲୀ ଦେଲେ?
କିଏ?
ଶେଷେ ବ୍ରହ୍ମା ଆସିଲେ, ମୋହନ ବଂଶୀ ଦେଲେ, ମୋହନ ବଂଶୀ ଦେଲେ, କୃଷ୍ଣଙ୍କର ନାମକୁ ସେ ଗାନେ ଗାଇଲେ।
କୃଷ୍ଣଙ୍କର ନାମକୁ ସେ ଗାନେ ଗାଇଲେ।
ଶେଷେ ବ୍ରହ୍ମା ଆସିଲେ, ମୋହନ ବଂଶୀ ଦେଲେ, ମୋହନ ବଂଶୀ ଦେଲେ, କୃଷ୍ଣଙ୍କର ନାମକୁ ଆନନ୍ଦେ ଗାଇଲେ।
କୃଷ୍ଣଙ୍କ ନାମକୁ ଆନନ୍ଦରେ ଗାଇଲେ, କୃଷ୍ଣଙ୍କ ନାମକୁ ଆନନ୍ଦରେ ଗାଇଲେ।
କୃଷ୍ଣଙ୍କ ନାମକୁ ଆନନ୍ଦରେ ଗାଇଲେ, କୃଷ୍ଣଙ୍କ ନାମକୁ ଆନନ୍ଦରେ ଗାଇଲେ।
କୃଷ୍ଣଙ୍କ ନାମକୁ ଆନନ୍ଦରେ ଗାଇଲେ, କୃଷ୍ଣଙ୍କ